ଆଉ ଦିନେ ବଢ଼ିଲା ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ଆଜି ସରିଥାନ୍ତା ଐତିହାସିକ କଟକ ବାଲିଯାତ୍ରା। ଉପର ତଳ ପଡ଼ିଆରେ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼। ଚାହିଦା ଦେଖି ବଢ଼ିଲା ଅବଧି। ଭୀଷଣ ବାତ୍ୟା ହେଲା ମିଗଜୋମ୍। ଆନ୍ଧ୍ରର ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ କାଲି ମଧ୍ୟାହ୍ନରେ ଛୁଇଁପାରେ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ 100 କିଲୋମିଟର ବେଗରେ ରହିବ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟ ଯୋଗାଣ ବିଭାଗ ଆଲର୍ଟ। ମଣ୍ଡିରେ ଥିବା ଧାନ ପାଇଁ ହେଉଛି ବ୍ୟବସ୍ଥା। ଏୟାରପୋର୍ଟ ରନୱେରେ ପାଣି, ରାସ୍ତାରେ ଭାସୁଛି କାର। ମିଗଜୋମ୍ ପ୍ରଭାବରେ ଚେନ୍ନାଇ ଜଳାର୍ଣ୍ଣବ। ବାତ୍ୟା ପ୍ରଭାବରେ ସହରରେ ପ୍ରବଳ ବର୍ଷା ଓ ପବନ। ରାତି 11ଟା ଯାଏ ବିମାନ ଚଳାଚଳ ବନ୍ଦ, ଅନେକ ଟ୍ରେନ୍ ବାତିଲ। ଚେନ୍ନାଇ କୋଲକାତା ହାଇୱେର 2 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍। ଅପରାହ୍ନ ସୁଦ୍ଧା ସମାନ୍ତରାଳ ଭାବେ ଚେନ୍ନାଇ ଉପକୂଳ ଅତିକ୍ରମ କରିବ ବାତ୍ୟା। 2 ମୃତ। ମିଜୋରାମରେ କ୍ଷମତା ପରିବର୍ତ୍ତନ। ଜେଡପିଏମ୍କୁ ବହୁମତ, ଜିତିଲେ 21 ଆସନ, ଅନ୍ୟ 6ଟିରେ ଦଳୀୟ ପ୍ରାର୍ଥୀ ଆଗୁଆ। ପ୍ରଥମ ନିର୍ବାଚନରେ ହିଁ ଦଳର କମାଲ। ଜୋରମ ପିପୁଲ୍ସ ମୁଭମେଣ୍ଟ ମୁଖ୍ୟ ଲାଲଦୁହୋମା ନିଜ ସିଟ୍ରେ ଆଗୁଆ। କ୍ଷମତା ହରାଇଲା ଏମ୍ଏନ୍ଏଫ୍। ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗା ପଛୁଆ, ବହୁ ପଛରେ କଂଗ୍ରେସ ଓ ବିଜେପି। ପୁଣି ବାୟୁସେନା ବିମାନ ଦୁର୍ଘଟଣା। ତେଲେଙ୍ଗାନାରେ ମଝି ଆକାଶରୁ ଖସିପଡ଼ିଲା ଏୟାରଫୋର୍ସ ଟ୍ରେନ୍ର ଏୟାରକ୍ରାଫ୍ଟ। 2 ପାଇଲଟ ମୃତ। ଡିଣ୍ଡିଗୁଲ ଏୟାରଫୋର୍ସ ଏକାଡେମୀରୁ ଭରିଥିଲା ଉଡ଼ାଣ। ଉଚ୍ଚ ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ। ଗତ ଅକ୍ଟୋବର ମାସରେ ମହାରାଷ୍ଟ୍ରର ପୁଣେରେ ମଧ୍ୟ ଘଟିଥିଲା ବିମାନ ଦୁର୍ଘଟଣା। ସଂସଦ ଶୀତ ଅଧିବେଶନ ଆରମ୍ଭରୁ ହୋହାଲ୍ଲା। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ନାରାବାଜି। ସୁରୁଖୁରୁରେ ଚାଲିଛି ରାଜ୍ୟସଭା। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 21ଟି ପ୍ରସଙ୍ଗରେ ହେବ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହେବ ବିତର୍କ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବ ବିଜେଡି। ନୂଆ ଦାୟିତ୍ୱ ପାଇଁ ଛୁଟୁଛି ଶୁଭେଚ୍ଛା ଅଭିନନ୍ଦନର ସୁଅ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲେ ଆହୁରି ଅନେକ ସଂଗଠନ। ସାକ୍ଷାତ କଲେ କିଛି ବିଧାୟକ। ଆଲୋଚନା ବେଳେ ରଖିଲେ ଦାବି। ସୋରଡ଼ା ଡ୍ୟାମ୍ ବିସ୍ଥାପିତଙ୍କୁ ଜମିପଟ୍ଟା ମିଳିବା ନେଇ ଖୁସି ବ୍ୟକ୍ତ କଲେ ସ୍ଥାନୀୟ ବିଧାୟକ। ନାଲକୋ କର୍ମଚାରୀ ରଖିଲେ ଅଭିଯୋଗ। କୁଡୁମି ସେନା ବି ଭେଟିଲା।